ନମସ୍କାର, ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଆସନ୍ତୁ ନଜର ପକାଇବା ରାଉରକେଲା ଖବର ଉପରେ। ନୂତନ ହଟ୍ ଷ୍ଟ୍ରିପ୍ ମିଲ୍ ରାସ୍ତାକୁ ଖାଉଛି ପାଣି ଓ ଗାଡ଼ି। ନୂତନ ହଟ୍ ଷ୍ଟ୍ରିପ୍ ମିଲ୍ ସମ୍ମୁଖ ରାସ୍ତା ଅବସ୍ଥା ଖରାପ ହୋଇ ଚାଲିଥିଲେ ହେଁ ଏଲ୍&ଟି କମ୍ପାନୀ ଦେଖୁନାହିଁ। ପ୍ଲାଣ୍ଟ ମଧ୍ୟରୁ ବାହାରୁଥିବା ଭୂତଳ ଜଳ ମୁଖ୍ୟ ପିଚୁ ରାସ୍ତାକୁ ଖାଉଛି। ପ୍ଲାଣ୍ଟରୁ ଦୁଇଟି ବଡ଼ ବଡ଼ ପାଇପ୍ ସାହାଯ୍ୟରେ ଏହି ପାଣି ନିଷ୍କାସନ ପାଇଁ ବ୍ୟବସ୍ଥା ହୋଇଥିଲେ ହେଁ ସମୁଦାୟ ପାଣି ଡ୍ରେନ୍ ମଧ୍ୟକୁ ନଯାଇ ରୋଡ଼ ଉପରେ ଚାଲୁଥିବାରୁ ପିଚୁ ଉଠି ଖାଲଖମା ସୃଷ୍ଟି କରୁଛି। ଏହା ସାଙ୍ଗକୁ ତାରାପୁର ନୂଆ ଗେଟ୍ରୁ ବାହାରୁଥିବା ସିନ୍ଦ୍ରେସ୍ ଅର୍ଥାତ୍ ସ୍ଲାଗ୍ ଗୁଣ୍ଡ 16 ଚକିଆ, 10 ଚକିଆ ଗାଡ଼ି ଓ ଡମ୍ଫର ଟ୍ରକ୍ ଦିନରାତି ଏହି ରାସ୍ତା ଦେଇ ଯାତାୟାତ କରୁଥିବାରୁ ରୋଡ଼ ଦବି ଖାଲଖମା ହେଉଛି। ନୂତନ ଭାବେ ନିର୍ମିତ ହୋଇଥିବା ପିଚୁ ରୋଡ଼ ଖୋଳି ହୋଇଯିବା ଫଳରେ ଯାତାୟାତରେ ଅସୁବିଧା ସୃଷ୍ଟି କରୁଛି। ହଟ୍ ଷ୍ଟ୍ରିପ୍ ମିଲ୍ର ମୁଖ୍ୟ ଗେଟ୍ ଦେଓଗାଁ ପଟେ ଥିବାବେଳେ ଆଉ ଏକ ଗେଟ୍ ତାରାପୁର ଫିଲ୍ଟର ହାଉସ୍ ପଟେ ରହିଛି। ଏହି ଗେଟ୍ରେ ସମସ୍ତ ଠିକା କର୍ମଚାରୀଙ୍କ ପ୍ରବେଶ ପଥ ହୋଇଥିବା ବେଳେ ମିଲ୍ ମଧ୍ୟରୁ ସ୍ଲାଗ୍ ପଥର, ବର୍ଜ୍ୟବସ୍ତୁ ଡମ୍ଫରରେ ବାହାରକୁ ବାହାରି ସ୍ଥାନୀୟ ଡମ୍ପିଂ ୟାର୍ଡ଼ରେ ପକାଯାଉଥିବା ବେଳେ ଗେଟ୍ ସମ୍ମୁଖ ରାସ୍ତାରେ ଲୋକ ରଖି ଟ୍ରକ୍ରେ ମାଲ ପରିବହନ ହେଉଥିଲେ ହେଁ ଦୁର୍ଘଟଣା ଘଟିବା ସମ୍ଭାବନା ରହୁଛି। ତେବେ କମ୍ପାନୀ ପକ୍ଷରୁ ଏନେଇ କୌଣସି ପଦକ୍ଷେପ ନିଆଯାଉ ନାହିଁ। ବର୍ଜ୍ୟବସ୍ତୁ ପରିବହନରେ ଅତ୍ୟଧିକ ଧୂଳି ଉଡ଼ୁଥିଲେ ହେଁ ଏହାକୁ ରୋକିବା ପାଇଁ ବ୍ୟବସ୍ଥା ନାହିଁ। ରାଉରକେଲା ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ଦୃଷ୍ଟିକୁ ଏକଥା ଅଣାଯାଇଥିଲେ ହେଁ ସେ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି। ସେପଟେ ଏନ୍ଏଚ୍ 143ରେ ଖାଲଖମା ଓ ରୋଡ଼ ଉପରେ ବାଲି ଧୂଳି ମାଡ଼ିଯାଇ ଟ୍ରକ୍, ବସ୍, ଭାରିଯାନ ଯାତାୟାତରେ ଫର୍ଟିଲାଇଜର ରଙ୍ଗିଲାରୁ ବେଦବ୍ୟାସ ପର୍ଯ୍ୟନ୍ତ ଗାଡ଼ି ଧୂଳିରେ ଲୋକ ଅତିଷ୍ଠ ହେଉଥିଲେ ହେଁ ବିଭାଗ ଚୁପ୍ ହୋଇ ବସି ରହିଛି। ତାରାପୁର ନୂଆଗେଟ୍ ଅଞ୍ଚଳରୁ ଆର୍ଏସ୍ପିରୁ ସ୍ଲାଗ୍ ପରିବହନ ହେଉଥିବା ବେଳେ ଶହ ଶହ 16 ଚକିଆ ଗାଡ଼ି ଗେଟ୍ ସମ୍ମୁଖରେ ଅଯଥା ଭିଡ଼ ଲଗାଇ ରାସ୍ତାକୁ ବନ୍ଦ କରିଦେଇଥିବାରୁ ସାଧାରଣ ଭାବେ ଯାତାୟାତରେ ସମସ୍ୟା ଦେଖାଦେଇଛି। ପ୍ଲାଣ୍ଟ ଗେଟ୍ ମଧ୍ୟକୁ ଯିବା ପାଇଁ ସବୁ ଟ୍ରକ୍ ଏକା ସାଙ୍ଗରେ ଆଗୁଆ ହୋଇଥିବାରୁ ଟ୍ରାଫିକ୍ ଜାମ୍ ହେଉଛି। ରାସ୍ତା ଦେଇ ଛୋଟ ଛୋଟ ସ୍କୁଲ ପିଲା, ସାଧାରଣ ଲୋକଙ୍କ ଯାତାୟାତରେ ବାଧା ସୃଷ୍ଟି ହେବା ସାଙ୍ଗକୁ ଦୁର୍ଘଟଣାର ଆଶଙ୍କା ସୃଷ୍ଟି କରୁଛି। ବହୁ ପୂର୍ବରୁ ମଧ୍ୟ ଦୁର୍ଘଟଣା ଘଟିଥିବା ନଜିର ରହିଛି। ସ୍ଲାଗ୍ ପରିବହନ ଏଠାରୁ 40 କିଲୋମିଟର ଦୂର ଓସିଏଲ୍ ରାଜଗାଙ୍ଗପୁରକୁ ଯାଉଥିବା ବେଳେ 40ରୁ 50 ଟନ୍ ମାଲ ସ୍ଲାଗ୍ ପରିବହନ ପିଚୁ ରାସ୍ତାକୁ ଖାଲଖମା କରିବାରେ ଲାଗିଛି। ଟ୍ରକ୍ ଗୁଡ଼ିକ ଲକ୍ଷ୍ମୀ ମାର୍କେଟ ପର୍ଯ୍ୟନ୍ତ ଲାଇନ୍ ଲମ୍ବିଥିବା ଓ ସିଆଇଏସ୍ଏଫ୍ ଯବାନମାନଙ୍କ ଉପସ୍ଥିତିରେ ଏପରି ଅସୁବିଧା ହେଉଥିଲେ ହେଁ ତ୍ରୁଟିକୁ ସୁଧାରିବା ଦେଖାଯାଉନି କି ଟାଙ୍ଗରପାଲି ପୁଲିସ ପକ୍ଷରୁ କୌଣସି ପଦକ୍ଷେପ ମଧ୍ୟ ନାହିଁ। ବ୍ୟୁରୋ।